ଅବିକା ପିଆଜ ପାଚିଗଲା ଟିକେ, ଖଡ଼େଇ ଦେଲା ପରେ ଅବିକା ଟମାଟୋ ପକେଇଲା ଆମ ଝିଅ। ଟମାଟୋ ପରେ କ'ଣ ପଡ଼ିବ ପୁଣି?
ତାପରେ ମସଲା ମସଲି ପଡ଼ିବ।
ମସଲା ମସଲି, ତାପରେ ଇପି।
ପାଣି ଦିଆହେଇକି ଆଳୁ ପକା ହବ, ତାପରେ ଇପି ପକା ହବ, ଫୁଟିଗଲା।
ହଁ, ଏମିତି ଏତେ ମନେ ପକେଇ ଏକାଥରେ ପକେଇଦେବୁ, ଘାଣ୍ଟି ଦେବୁ, ଖାଇଦେବା, ସଇଲା। ହାଇ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ। ମୁଁ ଭଲ ଅଛି, ଆପଣ ମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଏବେ ଯେମିତା ଆମ ଆଜବେଷ୍ଟ ଘରଟା ଯେମିତା ଗରମ ହେଉଛି ନା, ମୁଣ୍ଡ ଖରାପ ଗରମ ହେଉଛି। ଏତେ ଗରମ ହେଉଛି ଯେ ମୁଁ ବାହାରୁ ଖାଲି ବାହାରକୁ ଭିତରକୁ ଆସୁଛି ହେରି, କିନ୍ତୁ ଆମ ଝିଅ ଏମିତି ବସିକି ସେ ତାର କାମ କରୁଛି, କଲର୍ କାମ ସେ ତାର କରୁଛି। ଦେଖିବ ତା କଲର୍ କାମ କେମିତି କରୁଛି। ତା କଲର୍ କାମ ସେ ତାର ଚାଲୁ ରଖିଛି। ଝିଅଟା କ'ଣ କରୁଛି? ସରସ୍ୱତୀ, ସରସ୍ୱତୀ ଠାକୁରରେ କଲର୍ ଦେଉଛି। କାଲି କରୁଥିଲୁ ଲକ୍ଷ୍ମୀ ଜଗନ୍ନାଥ, ଆଜି କ'ଣ ସରସ୍ୱତୀ? ହଉ।
ନାଇଁ, ରାଧାକୃଷ୍ଣ କରିଥିଲି।
ରାଧାକୃଷ୍ଣ କରୁଥିଲୁ କାଲି। ଭଲ କରେ, ଟିକେ ମିଷ୍ଟେକ୍ ହେଇଗଲା, ସଇଲା। ଅବିକା ଦେଖ, ଆମର ଝିଅ କରୁଛି ଲକ୍ଷ୍ମୀ। ସେତେବେଳେ ସରସ୍ୱତୀ କରୁଥିଲା, ଅବିକା ଲକ୍ଷ୍ମୀ। କାଲି କରୁଥିଲା ଜଗନ୍ନାଥ। ଯେଉଁ ଲକ୍ଷ୍ମୀଙ୍କର ଏଇ କଲର୍ଟା ବୋଲି କେମିତି ଜାଣିଲୁ? କେମିତି ଏଇ କଲର୍ ଦିଅନ୍ତି?
ମୁଁ ଆଗରୁ କରିଛି, ଜାଣିଛି।
ଆଗରୁ କରୁଥିଲୁ ପୁରା?
ଛାଡ଼ି ଦେଇଥିଲି ମଝିରେ।
ଛାଡ଼ିଦେଲେ। କଲର୍ ଅବିକା ଏଇ କଲର୍ ନୁହଁ। ଆଉ ମକୁଟଟା କ'ଣ ଦେବୁ, କେଉଁ କଲର୍?
ନାଇଁ, ମୁକୁଟଟା ଦିଆହବନି।
ଦିଆହବନି?
ନା।
ଓହୋ, ଫାଇନାଲ୍ ଆମ ଝିଅ କମ୍ପ୍ଲିଟ୍ କରିଦେଲା ମା ଲକ୍ଷ୍ମୀ। ଆମେ ବାଇରେ ବୁଲୁଥିବା ବେଳେ ଦେଖ, ଆମ୍ବ ଗଛ କେତେ ହେଇଛି। ଆମ୍ବ ଗଛରେ କେତେ ଆମ୍ବ, କିନ୍ତୁ ଆମ୍ବ ହେଇଛି। କେତେ ଆମ୍ବ ହେଇଛି କିଲୋ ଝିଅ? ଏଇ କେତେ ଆମ୍ବ ହେଇଛି ରେ। ଏଟା କ'ଣ କରୁଛି? ବୋଉ ଡାକୁଛି, ଯାଉନୁ। କେତେ ଆମ୍ବ ହେଇଛି। ଆମେ ଆମ୍ବିଳା ଲାଗୁଥିବ ଆମ୍ବ ଗୁରା ନା? ଏଟା କ'ଣ ମିଠା ଲାଗୁଛି? ଆମ ଝିଅ ଆଜି ଇପି ବନେଇବ। କହିଲା, ଭାଇ ଆଉ ଇପି କିଣିକି ଆଣେ, କରିବା ଆଜି ଖାଇବା, ଟିକେ ଭୋକ ଲାଗିଲାଣି, ଟିକେ ଖାଇବା। ଆଉ ମୁଁ ଯାଇଥିଲି ଦୋକାନକୁ, ଇପି କିଣିକି ଧରିକି ଆଇଲି। ଏବେ ଆମ ଝିଅ ବନଉଛି, ଆଳୁ କାଟୁଛି, ଏମିତି ବନେଇବ ଇପି। ବନେଇବ ଝିଅ? କେତେଟା କରିବା? ଚାରିଟା ଆଣିଛି। ଚାରିଟା କରିବା ନା ଦୁଇଟା କର? କାଲି ଦୁଇଟା କରିବା।
ନାଇଁ।
ହଁ ଭାଇ।
ପାଇବନି।
ପାଇବନି?
ନାଇଁ।
ତ ଦୁଇଟା ପାଇବନି ଆଉ ତୁ ଯାହା ହେଇଛି ସବୁ ଯାକ ଖାଇବୁ, ମୁଁ ଖାଇବିନି ଆଉ। ହେଲା। ହଁ ଝିଅ, ନେ, ଏ ଚାରିଟା କରୁ, ଦୁଇଟା କରିଦେବୁ ଆଉ ଦୁଇଟା ରଖିଦେବୁ। ଆଉ ଝିଅ, ତୁ ବନେଇ ସାରେ, ମୁଁ ଯାଉଛି ହେଲା। ଏଠି ବାହାରୁ ଟିକେ ବୁଲିକି ଯାଉଛି ହେଲା। ବନେଇକି ମାନେ ଡାକିବୁ। ଆଇଲେ ମିଶିକି ଖାଇବା। ଆଉ ବାହାରେ ବୁଲି ସାରିକି ଆସିଲା ପରେ ମାନେ ଅବି ଆମ ଝିଅ ସବୁ କାଟା କାଟି ସବୁ ସାରା ସାରି କରିଦେଇଛି। ଏବେ ଗ୍ୟାସ୍ରେ କରିବ ସିଏ। ଯାଇଛି ବୋଉକୁ ଡାକିବାକୁ। ବୋଉ କ'ଣ ଗୋଟେ ଥୋଇ ଦେଇଛି, କଡ଼େଇଟା ଗୋଟେ ଥୋଇଛି, ସେ ପାଉନି। ଆଇଲେ ବନେଇ କରିବ। ଆଉ ଝିଅ, ବୋଉ କଡ଼େଇ ଦେଲା କାଇଁ? ହଁ, ଖଟ ତଳେ ଥିଲା ବୋଧେ। ହଁ, ବନା ବନା ଜଲ୍ଦି, ଭୋକ ଲାଗିଲାଣି, ଖାଇବା ଟିକେ ବନା ଜଲ୍ଦି।
ମୋ ମୋବାଇଲଟା ଦବୁ।
ତୋ ମୋବାଇଲଟା କୋଉଠି ରହିଛି?
ମୁଁ ଦେଖିବି, ଦେଖିକି ବନେଇବି।
ନେ ଫୋନ୍ ନେ। ଫୋନ୍ ଇଆଡ଼େ ସିଆଡ଼େ ପକଉଛୁ କ'ଣ? ଯୋଉଠି ହେଲେ ଥଉନୁ ଠାକରେ। ତେଲ ପକଉଛୁ। ଇଏ କେମିତି ମାନେ କେମିତି ରୋଷେଇ ଫୋଷେଇ ହେଉଛି, ମୋତେ ଟିକେ ଶିଖଉନୁ, ଶିଖେଇବୁ ହେଲା। ମୁଁ କିଛି ଜାଣିନି ରୋଷେଇ। ଏଡ଼େ ବଡ଼ଟେ ହେଲେଣି, ମୁଁ ଆଜି ଯାଏଁ ରୋଷେଇ କେମିତି ଜାଣିନି। ଆମ ଝିଅଟା ଶିଖିବାକୁ ପଡ଼ୁଛି। କ'ଣ କରିବା ଆଉ, ମୁଁ ତ ରୋଷେଇ କରିନି। ଆଉ ଝିଅ, ପିଆଜ ପକେଇ ଖଡ଼େଇବୁ। ଆଉ ପିଆଜ ପଡ଼ିବ। ହଉ, ପିଆଜ ପକା, ଖଡ଼େ ଭଲରେ। ଟେଷ୍ଟି ଲାଗିବା ଦରକାର ଆଜି। ଆଜି ଯଦି ଭଲ ନ ହେଇଥିବ କିଛି ନାହିଁ, ଆଉ ନେକ୍ସଟ ଟାଇମ୍ ଟ୍ରାଏ କରିବା। ଆଉ ଅବିକା ପିଆଜ ପାଚିଗଲା ଟିକେ, ଖଡ଼େଇ ଦେଲା ପରେ ଅବିକା ଟମାଟୋ ପକେଇଲା ଆମ ଝିଅ। ଟମାଟୋ ପରେ କ'ଣ ପଡ଼ିବ ପୁଣି?
ତାପରେ ମସଲା ମସଲି ପଡ଼ିବ।
ମସଲା ମସଲି, ତାପରେ ଇପି।
ପାଣି ଦିଆହେଇକି ଆଳୁ ପକା ହବ, ତାପରେ ଇପି ପକା ହବ, ଫୁଟିଗଲା।
ହଁ, ଏମିତି ଏତେ ମନେ ପକେଇ ଏକାଥରେ ପକେଇଦେବୁ, ଘାଣ୍ଟି ଦେବୁ, ଖାଇଦେବା, ସଇଲା। ଏବେ ମସଲା ପକାଉଛି ଆମ ଝିଅ, ଲଙ୍କାଗୁଣ୍ଡ। ତାପରେ ଏଇଟା କ'ଣ? ହାଁ,
ମସଲା।
ଇପି ମସଲା ଏଗୁଡ଼ା। ହଁ, ଇପି ମସଲା ନା ହଳଦୀ ଏଇଟା?
ଇପି ମସଲାଟା ତାପରେ ହଳଦୀ।
ଏଇଟା ଗୋଟେ ଡବା ରଖିଥିଲୁ କି? ହଁ।
ହଳଦୀ।
ହଁ, ହଳଦୀ ପକେଇଦେ। ହଁ, ତାପରେ ସଇଲା ନା ଆଉ କୋଉ ମସଲା?
ତାପରେ ଲୁଣ ପଡ଼ିବନି?
ଆଉ ଲୁଣ ପକେଇଦେ।
ଲୁଣଟା ଇଆଡ଼େ।
ମସଲା ଖଡ଼ି ସାଇଲୁ?
ହଁ।
ୟା ପରେ ଆଳୁ ନୁହଁ? ଆଉ ମସଲା ଖଡ଼ି ସାରିଲା ପରେ ଆମ ଝିଅ ବି ଆଳୁ ପକଉଛି।
କି ଯେମିତି କଲେ ଚଳିବ, ସିଝେଇକି ହେନା ମସଲା ପକେଇକି ଘାଣ୍ଟିକି ଖାଇଦେବୁ।
ଏମିତି ପକେଇକି ଘାଣ୍ଟିକି ଖାଇଦେବୁ। ଆଉ ଏତେ କଷ୍ଟ କରିବା କ'ଣ ଦରକାର? ସେମିତି ପକେଇକି ଘାଣ୍ଟିକି ଖାଇଦିଅନ୍ତୁ।
ଯେମିତି କଲେ ଚଳିବ।
ହଁ, ମୋ ପେଟକୁ ଗଲେ ଗଲା। ଖଡ଼େ, ଭଲରେ ଖଡ଼େ। ହୁଁ।
ପାଣି ଦବା।
ଟେଷ୍ଟି ଲାଗିବା ଦରକାର। ତୁ ପାଣି ଦେଇକି ଯାହା ଦଉଛୁ ଦେ ଆଜି।
ଆଉ ଟିକେ ଖଡ଼ା ହେଇଯାଉ, ମାନେ ପାଣି ଦବା।
ଇପିଟା ଟିକେ ଭଲ ଲାଗିବା ଦରକାର, ଖାଇବା ଦରକାର, ଖାଇବୁ ଟିକେ ଟେଷ୍ଟ ଲାଗିବା ଦରକାର ନା। ଆଉ ମୁଁ ତ ବନେଇ ଆସିନି ବୋଲି ତ କହୁଛି ବନେଇବାକୁ। ଯେଉଁ ଆଳୁ ପରେ ପାଣି ଦେବୁ? ହଁ, ଦେ। ପାଣି ଦେଲା ପରେ?
ତାପରେ ଫୁଟି ଆଇଲା, ସେ ଇପି ପକେଇବୁ।
ତାପରେ ଇପି ପଡ଼ିବ। ଆଉ ଲାଷ୍ଟ ଆଉ ନୁହଁ? ଇପିଟା ପକେଇ ସାରିଲା ପରେ ଟିକେ ସମୟ ବସିଲା ପରେ ହେଇଯିବ ଆଉ ନୁହଁ? ହଁ, ହଉ। ଅବିକା ଆମ ଝିଅ ଅବିକା ଇପି ପକେଇବ। ଏଇଟା ଇପି ମସଲାଟା ହେଉଛି ତା ଭିତରେ। ଏଇଟା ପକେଇଲେ ଏଇଟା ମାନେ ଟେଷ୍ଟ ଲାଗିବ ପାଇଁ ନୁହଁ? ଏଇଟା ହେଇ ଯୋଗୁଁ ଆସୁଛି ଜରିର। ଆଉ ମସଲା ପଡ଼ିଲା ଆଉ ନୁହଁ? ୟା ପରେ ଇପି ନୁହଁ? ଆଜି ଆମ ଝିଅଠୁ ଶିଖିବି, ମୁଁ ନିଜେ ଇପି ବନେଇ ଖାଇବି। ଆଉ ଗାଇସ୍, ଏଇଟା ଶେଷରେ ଇପି ପଡ଼ିଲା। ଏଇଟା ମାନେ ଇପିର ଶେଷ ଏଣ୍ଡିଙ୍ଗ। ତାପରେ ହେଲା କ'ଣ ଖାଇବା। ଆଉ ଫାଇନାଲି ରେଡ଼ି ହେଇଗଲା ଇପି। ଆମ ଝିଅ ଏବେ ବାଢ଼ୁଛି ଖାଇବାକୁ, ଆଉ ଭାଇ ଭଉଣୀ ମିଶିକି ଖାଇବୁ। ଆଉ ଆର୍ ରେଡ଼ି। ଆଉ ଯେ ଟେଷ୍ଟି ଲାଗିବ ତ? ହଉ, ଏ ଟେଷ୍ଟ କଲା ପରେ ଜଣାପଡ଼ିବ। ଝିଅ ଅବିକା ବାଢ଼ି ଦେଲା ପରେ ଆମେ ଅବିକା ଖାଇବୁ। ଦେଖାଯାଉଛି ତ କଲରଫୁଲ୍, ଦେଖିବା ଟେଷ୍ଟି ଲାଗୁଛି କି ନାହିଁ, ଟେଷ୍ଟ କରିକି ଜଣାପଡ଼ିବ। ଆମ ଝିଅ ବନେଇଛି, ଏବେ ଆମ ଝିଅ ଟେଷ୍ଟ କରେ ଫାଷ୍ଟ। ତ ଖାଇବୁ, ଆମେ ଖାଇବା। ଭଲ ଲାଗୁଛି? ଆମେ ଅବିକା ଦେଖିବା ଖାଇବା, ଭଉଣୀ ବନେଇ ଦେଖିବା କେମିତି ଲାଗୁଛି। ଭାଇ, ସୁପର କରିଛି ଆମ ଝିଅ ଆଜି, ଭଲ ଲାଗୁଛି ଖାଇବା। ଦେଖିବା, ଆମେ ସବୁ ଯାକ ଆଜି ଖାଇଦେବୁ। ଆଉ